ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 276 ଏବଂ ଆପଣ ଏହା ପାଇପାରୁଛନ୍ତି 10 ଜୁଲାଇ 2020 ତାରିଖ ଦିନ। ଦେଖନ୍ତୁ, ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ସିବିଏସ୍ଇର ଯେଉଁ ପାଠ୍ୟ ଖସଡ଼ା କାଟଛାଣ୍ଟ ପରେ ବି ବୋର୍ଡ଼ର ନିଦ ଭାଙ୍ଗୁନି ଏବଂ ଆପଣ ଜାଣିଛନ୍ତି, ସିବିଏସ୍ଇ 30% ତାର ପାଠ୍ୟକ୍ରମରେ ହ୍ରାସ କରିସାରିଛି, କିନ୍ତୁ ବିଏସ୍ଇ ଓଡ଼ିଶା ବର୍ତ୍ତମାନ ସୁଦ୍ଧା କରିନାହିଁ। ଯଦି କରିଦିଅନ୍ତା, ତାହେଲେ ହୁଏତ ପିଲାମାନେ ପ୍ରିପାରେସନ୍ ହୁଅନ୍ତା, କାହିଁକିନା ସ୍କୁଲ କେବେ ଖୋଲିବ, କେବେ ଆପଣ ସ୍ଥିର କରିବେ, ତାହା କିଛି ସମ୍ଭବ ବର୍ତ୍ତମାନ ନୁହେଁ। ଆପଣ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 30%ରୁ ଅଧିକ ସିଲାବସ୍ କମିପାରେ। ଆପଣ ଦେଖିପାରୁଥିବେ, ସିବିଏସ୍ଇ ପକ୍ଷରୁ ନବମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ 30% କମେଇ ଦିଆଯାଇଛି। କିନ୍ତୁ ଓଡ଼ିଶାରେ ଯଦି କମେଇ ଦିଆଯାଆନ୍ତା, ତାହେଲେ ପିଲାମାନେ ପାଠପଢ଼ା ଆରମ୍ଭ କରନ୍ତେ। ଅସୁବିଧା କ'ଣ ହେଉଛି ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସ୍କୁଲ ଖୋଲିଲା ପରେ ନିଷ୍ପତ୍ତି ନିଆଯିବ ଏବଂ ଆଗକୁ କ'ଣ ହେବ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାହା ମଧ୍ୟ ଅନିଶ୍ଚିତ ରହିଛି। ଅଗଷ୍ଟ 31 ଯାଏଁ ଛୁଟି ରହିଛି, ତାପରେ ସେପ୍ଟେମ୍ବର 1ରୁ ବି ଆପଣଙ୍କର ଖୋଲିବ କି ନାହିଁ ତାହା କୌଣସି ଗ୍ୟାରେଣ୍ଟି ନାହିଁ। ଆପଣ ଠିକ୍ କହୁଛନ୍ତି, ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମେ ଯଦି ବର୍ତ୍ତମାନ ସିଲାବସ୍ ନ କମେଇକି ଆମେ ଯଦି ସେପ୍ଟେମ୍ବର ପରେ, ଅକ୍ଟୋବର ପରେ, ନଭେମ୍ବର ପରେ କମେଇବା, ସେତେବେଳେ ପିଲାଙ୍କ ପାଖରେ 3ରୁ 4 ମାସ ଥିବ ସମୟ। ତ ସେଇ ଯେଉଁ ବିଷୟ ପଢ଼ି ସାରିଥିବେ, ପ୍ରିପେୟାର ହେଇସାରିଥିବେ, ସେ ବିଷୟ ଆପଣ ଯଦି କାଟିଦେବେ, ତାହେଲେ ସେ ପୁଣି ନୂଆ ପଢ଼ିବାକୁ ପଡ଼ିବ। ତ ଏହା ହିଁ ଅସୁବିଧା ହେବ ଆଜ୍ଞା। ତ ବର୍ତ୍ତମାନ ସୁଦ୍ଧାରୁ ଜଣାଇଦେଲେ ସେମାନେ ପାଠପଢ଼ା ତ୍ୱରାନ୍ୱିତ କରିବେ। ତ ଆପଣ ଦେଖିପାରୁଥିବେ, ସ୍କୁଲ କେବେ ଖୋଲିବେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସ୍ଥିର ନାହିଁ ବୋଲି। ଆପଣ ଦେଖିପାରୁଥିବେ କାଲିର ବାଇଟ୍ ଗଣଶିକ୍ଷା ମନ୍ତ୍ରୀଙ୍କର, ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବେ ରାଜ୍ୟ ସରକାର, ସିବିଏସ୍ଇ ପାଠ୍ୟକ୍ରମ ହ୍ରାସ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ସ୍କୁଲ କେବେ ଖୋଲିବ ତାହା ସ୍ଥିର ହୋଇପାରିନାହିଁ। ଆପଣ ଦେଖନ୍ତୁ, କରୋନା ପ୍ରକୋପ ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଥିବାରୁ ସ୍କୁଲ କେବେ ଖୋଲିବ ତାହା ସ୍ଥିର ହେଉନାହିଁ। ଅଗଷ୍ଟ ସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତି ସେୟା ହିଁ ରହିଛି। ତେବେ ନେକ୍ସଟ ଦେଖନ୍ତୁ, ୟୁଜିସି ନିର୍ଦ୍ଦେଶନାମାର ପ୍ରତିବାଦ କଲା ରାଜ୍ୟ। ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷାକୁ ନେଇ ବିବାଦ ବଢ଼ିଲା ଏବଂ ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ପୁନର୍ବାର ଦାବି କଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ପୂର୍ବରୁ ରାଜ୍ୟ ଉପରେ ଦାୟିତ୍ୱ ଛାଡ଼ିଥିଲେ ୟୁଜିସି କର୍ତ୍ତୃପକ୍ଷ। ଶେଷ ସେମିଷ୍ଟାର ବାତିଲ କରିଥିଲେ ରାଜ୍ୟ। ତେଣୁ ବର୍ତ୍ତମାନ ଯେହେତୁ ୟୁଜିସି କମ୍ପଲସରି କରିଦେଇଛି, ଆପଣଙ୍କର ପିଲାମାନେ ପରୀକ୍ଷା ଦେବେ ସେପ୍ଟେମ୍ବର ସୁଦ୍ଧା ପରୀକ୍ଷା କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ସ୍ଥିତି ନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି ଗ୍ରାଉଣ୍ଡ ନାହିଁ। ବର୍ତ୍ତମାନ ଯେଉଁଭଳି କରୋନା ମାଡ଼ି ଚାଲିଛି, ବାସ୍ତବରେ ପରୀକ୍ଷା ଦେବା ପାଇଁ 2 ଲକ୍ଷ ପିଲାମାନଙ୍କ ପାଇଁ ବର୍ତ୍ତମାନ ଆୟୋଜନ କରିହେବ ନାହିଁ। ଓକେ, ସେଥିପାଇଁ ଚିଠି ଲେଖାଯାଇଛି ଏବଂ ଶେଷ ସେମିଷ୍ଟର ନିଷ୍ପତ୍ତିର ପୁନର୍ବିଚାର ହେଉ ବୋଲି ମାନବ ସମ୍ବଳ ମନ୍ତ୍ରୀଙ୍କୁ ଅରୁଣଙ୍କ ଚିଠି। ତେବେ ଏହା ଉପରେ କ'ଣ ଆକ୍ସନ୍ ନିଆଯାଉଛି, କିଭଳି ଭାବରେ ଏହାକୁ ତର୍ଜମା କରାଯାଉଛି, ଏହା ନିଶ୍ଚିତ ନଜର ରହିଲା। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, 97% ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ଆପଣ ଦେଖିପାରୁଥିବେ, ଗୋଟେ ଜିଲ୍ଲା କଥା ଯଦି ଆମେ କହିବା, ତାହେଲେ ଦୁର୍ଗମ ଇଲାକାରେ ଇ ଶିକ୍ଷା ଅପହଞ୍ଚ ଏବଂ 258ଟି ଶିକ୍ଷକ ପଦ ଖାଲି ପଡ଼ିଛି ଆପଣଙ୍କର ଗୋଟେ ଜିଲ୍ଲାରେ। ଆମେ ଦେଖିଥିଲେ ବିଗତ ଦିନରେ 400 ଆପଣଙ୍କର 99, 400 ପଦ, 399, 400 ପଦଟି ଖାଲି ପଡ଼ିଥିଲା ଗୋଟେ ମାନେ ଆପଣଙ୍କର ଜିଲ୍ଲାରେ। ଏବେ ଆମେ ଦେଖୁଛେ 97% ହାଇସ୍କୁଲରେ ଆପଣଙ୍କର ପ୍ରଧାନ ଶିକ୍ଷକ ନାହାନ୍ତି। ଏ ଦୁର୍ଭାଗ୍ୟଜନକ ଘଟଣା ଆଜ୍ଞା। ଏଇ ସ୍ଥିତିରେ ରାଜ୍ୟ ସରକାର କହୁଛନ୍ତି ଆମ ପାଖରେ ପଇସା ନାହିଁ, ଆମେ ବଳରାମ ଯୋଜନାରେ ପଇସା ଖର୍ଚ୍ଚ କରିବୁ, କାଳିଆ ଯୋଜନା କିସ୍ତି ବାଣ୍ଟିବୁ, କିନ୍ତୁ ନିଯୁକ୍ତି ଦେବୁ ନାହିଁ, ଆପଣ ନିଯୁକ୍ତି ପାଇଁ ପଇସା ନାହିଁ। ତ ନେକ୍ସଟ ଦେଖନ୍ତୁ, ଗୋଡ଼େଇ ଗୋଡ଼େଇ ଶିକ୍ଷୟିତ୍ରୀଙ୍କୁ ହାଣିଛନ୍ତି ଏବଂ ବାଇକ୍ ଚାଳକ ମଧ୍ୟ ଗୁରୁତର ହୋଇଛନ୍ତି। ନିଜ ସ୍ୱାମୀ ହାଣିଛନ୍ତି ସ୍ତ୍ରୀକୁ ଆଜ୍ଞା। ଏ ରହିଛି ଘଟଣା। ତ ଏଭଳି ଆଚରଣ ନିହାତି ଭାବରେ ସ୍ମରଣୀୟ ନୁହେଁ ସମାଜ ପାଇଁ। ଆପଣ ଦେଖିପାରୁଥିବେ, ଅନ୍ୟ ଏକ ଶିକ୍ଷୟିତ୍ରୀ ଯେଉଁ ହତ୍ୟାକାଣ୍ଡ ମାମଲା ହେଇଥିଲା, ତାହାର ଗୁମରି ପଦାକୁ ଭିଡ଼ିଛି। ଆଉ ଏଇ ବ୍ୟକ୍ତି ଜଣଙ୍କ ଏକତରଫା ପ୍ରେମ କରି ବିଫଳ ହୋଇଲା ପରେ ଶିକ୍ଷକ ଜଣଙ୍କୁ ହତ୍ୟା କରିଛନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ, ସଟଡାଉନ୍ ଯୋଗୁଁ ଯୁକ୍ତ ଦୁଇ ମୂଲ୍ୟାଙ୍କନ ପ୍ରଭାବିତ ହୋଇଛି ଏବଂ ପରୀକ୍ଷା ଫଳକୁ ବିଳମ୍ବକୁ ନେଇ ମଧ୍ୟ ବିଦ୍ୟାର୍ଥୀ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ଆମେ ଚିନ୍ତା କଲେ କ'ଣ କରିବା? ବର୍ତ୍ତମାନ ତ ଆପଣଙ୍କର ନା ଓଜେଇ ହେଉଛି, ନା ଆପଣଙ୍କର କୌଣସି +3 ଆଡ଼ମିସନ୍ ହେଉଛି, କିଛି ତ ହେଉନି ଆଜ୍ଞା। ତ ବ୍ୟସ୍ତ ହେବାର ନାହିଁ, ଆପଣ ଅପେକ୍ଷା କରନ୍ତୁ। ଚଳିତ ମାସ ଶେଷ ସୁଦ୍ଧା ସରିବ ଖାତା ଦେଖା ବୋଲି ଅଧ୍ୟକ୍ଷ କହିଛନ୍ତି। ଚଳିତ ବର୍ଷ କିନ୍ତୁ ପରୀକ୍ଷା ଫଳ ପ୍ରକାଶ ପାଇବାର ଥିଲା ମାସ ଲାଷ୍ଟ ସୁଦ୍ଧା, କିନ୍ତୁ ସଟଡାଉନ୍ ଯୋଗୁଁ ମୂଲ୍ୟାଙ୍କନ ପ୍ରଭାବିତ ହୋଇଛି ଏବଂ ଖାତା ଦେଖା ଠିକ୍ ଭାବେ ହୋଇପାରୁନାହିଁ ବୋଲି ଆପଣଙ୍କର କୁହାଯାଇଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଖୋଲିବା ପରେ ପାଠ୍ୟଖସଡ଼ା କମାଇବା ନେଇ ନିଷ୍ପତ୍ତି ନିଆଯିବ ଶିକ୍ଷାମନ୍ତ୍ରୀ କହିଛନ୍ତି। ସେ ରିଗାର୍ଡ଼ିଂ ଅପଡେଟ୍ ଆମେ ଦେଖିସାରିଛେ। ବିଦେଶୀ ଛାତ୍ରଛାତ୍ରୀଙ୍କର ଯେଉଁ ରହିଛନ୍ତି ଅଜାଡ଼ିଛନ୍ତି 4470 କୋଟି ଡଲାର ଆମେରିକାର ଅର୍ଥନୀତିରେ ଯୋଗଦାନ ଦେଇଛନ୍ତି ସେମାନେ। ନୂଆ ନିୟମ ଘୋଷଣା କରିଛି ଆମେରିକା ପ୍ରଶାସନ। ସମ୍ପୂର୍ଣ୍ଣ ଅନଲାଇନ୍ ପାଠ୍ୟକ୍ରମ ପାଇଁ ମିଳିବନି ଭିସା। ତେବେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଯଦି ଅନଲାଇନ୍ ଆମେ ପାଠ୍ୟକ୍ରମ ନେଉଛେ, ଅଫଲାଇନ୍ ଆପଣ ଆବଶ୍ୟକ ନାହିଁ, ତାହେଲେ ଭିସା କ'ଣ ପାଇଁ ଆବଶ୍ୟକ? ଆପଣ ଯେଉଁଠି ଥିଲେ ବି ପାଠ୍ୟକ୍ରମ ନେଇପାରିବେ। ତ ଏହା ହିଁ ରହିଛି ଆମେରିକାର ନିଷ୍ପତ୍ତି। ଆପଣ ଦେଖିପାରୁଥିବେ, ନେକ୍ସଟ ରହିଛି ଆପଣଙ୍କର ଅବସରପ୍ରାପ୍ତଙ୍କୁ ଅନୁକମ୍ପା, ନୂଆ ପିଢ଼ିଙ୍କୁ ଉପେକ୍ଷା। ବାସ୍ତବରେ କରାଯାଉଛି ଆଜ୍ଞା, ଟିଚର୍ସ ଅନ୍ କଲ୍ ନିଯୁକ୍ତି କରାଯାଉଛି। ଆପଣଙ୍କର ଦେଖିଥିଲେ ବିଗତ ଦିନରେ ମାସେ ଦେଢ଼ ମାସ ତଳେ ଆପଣ ରିଟାୟାର୍ଡ ପୋଲିସ ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ରିଟାୟାର୍ଡ ଅମିନମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଫ୍ରେଶ୍ ଏଠି ଯେଉଁମାନେ ଅଛନ୍ତି, ସେମାନେ ଏଠି ଭକୁଆ ହେଇ ରହୁଛନ୍ତି। ଅବସର କର୍ମଚାରୀଙ୍କ ନିଯୁକ୍ତି ସରକାର ଦୋମୁହାଁ ନୀତି ବୋଲି ନିରଞ୍ଜନ କହିଛନ୍ତି। ନିଶ୍ଚିତ ଭାବରେ ଏହା ସତ୍ୟ। ଏବଂ ଆମେ ନେକ୍ସଟ ଆଡ଼କୁ ଯିବା। ଦେଖନ୍ତୁ, ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଛି। 23% ତଳକୁ ରାଜସ୍ୱ ଖସିଛି, ଆମେ ସ୍ୱୀକାର ବି କରୁଛୁ। କିନ୍ତୁ ଯାହା ବି ରାଜସ୍ୱ ରହିଛି, ବର୍ତ୍ତମାନ ଯାହା ବି ରାଜସ୍ୱ ରହିଛି, କୋଭିଡ଼ ଚିକିତ୍ସା କେନ୍ଦ୍ର ରୋଗୀ ପିଛା ଖାଦ୍ୟ ଯେଉଁ ରହିଛି, ଆପଣ ବୃଦ୍ଧି କରନ୍ତୁ, କିଛି ଅସୁବିଧା ନାହିଁ, କେହି ମନା କରୁନାହାନ୍ତି। ତେବେ ଆପଣଙ୍କର ଯେଉଁ ରହିଛି ନିଜସ୍ୱ ଟିକସ କମିଛି 35% ଏବଂ କାର୍ଯ୍ୟକ୍ରମର ଖର୍ଚ୍ଚ 6% ହ୍ରାସ କରାଯାଇଛି। ଏଥିରେ କିଛି ନାହିଁ ଆଜ୍ଞା, ଆପଣ ବିନର୍ବା ପଇସା କରନ୍ତୁ ନାହିଁ। ଆପଣଙ୍କର ଯେଉଁ ଦିଆହେଉଛି, ପ୍ରତି ପଞ୍ଚାୟତକୁ ପଇସା ଦିଆହେଉଛି କ୍ୱାରେଣ୍ଟାଇନ୍ ପାଇଁ, ସେ ପଇସା ଠିକ୍ ଭାବେ ଖର୍ଚ୍ଚ ହେଉଛି ନାହିଁ ତା ତଦାରଖ କିଏ କରୁଛି? ଏବଂ ବହୁତ ସାରା ପଇସା ଖର୍ଚ୍ଚ ହେଉଛି ଆଜ୍ଞା, ତ ସେସବୁ ପଇସା ତଦାରଖ ନାହିଁ। କେବଳ ଅର୍ଥନୀତି ପ୍ରଭାବିତ ହେଲା ବୋଲି ଆପଣ ନିଯୁକ୍ତି ବନ୍ଦ କରିଦେବେ, ଅବସରପ୍ରାପ୍ତଙ୍କୁ ପଇସା ଦେବେନି, ଏହା ନିହାତି ଗ୍ରହଣୀୟ ନୁହେଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଅନଲାଇନରେ ଡିପ୍ଲୋମା ପରୀକ୍ଷା ହେବ। ପିଲାମାନେ ଫୋନ୍, ଯଦି ଆପଣ କାହା ପାଖରେ କମ୍ପ୍ୟୁଟର ନାହିଁ, ସେମାନେ ସ୍ମାର୍ଟଫୋନ୍ରେ ବି ପରୀକ୍ଷା ଦେଇପାରିବେ। ତେବେ ସ୍ମାର୍ଟଫୋନ୍ ତାଙ୍କ ପାଇଁ ସେ ନେଇ ବ୍ୟବସ୍ଥା କରିଦିଆଯାଇଛି ବୋଲି କୁହାଯାଇଛି। ନେକ୍ସଟ ଦେଖନ୍ତୁ, ସୁପର ସ୍ପ୍ରେଡର ଟ୍ୟୁସନ୍ ସାର୍ କଟକଣା ନ ମାନି ପଢ଼ାଉଥିଲେ, ଏବେ ତିନି ଜଣ ଛାତ୍ର କରୋନା ପଜିଟିଭ। ଆପଣ ଦେଖିପାରୁଥିବେ, ଟ୍ୟୁସନ୍ ସାର୍ ପାଲଟିଲେ କରୋନା ସୁପର ସ୍ପ୍ରେଡର। କଟକଣା ନ ମାନି କରୁଥିଲେ ଟ୍ୟୁସନ୍, ସେ ନିଜେ ପଜିଟିଭ ଥିଲେ। ତାଙ୍କ ସଂସ୍ପର୍ଶରେ ଆସିବା ପରେ ଛାତ୍ରମାନେ ମଧ୍ୟ କୋଭିଡ଼-19 ଚିହ୍ନଟ ହେଲେ। ରାଜ୍ୟ ସରକାର ଘରୋଇ ଟ୍ୟୁସନ୍ ଉପରେ ରୋକ ଲଗାଇଥିଲେ ମଧ୍ୟ ଏହାକୁ ମାନୁନଥିଲେ ସାର୍। ଏପରି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲାରେ। ଆମେ ଦେଖିଥିଲେ କୋରାପୁଟ ଜିଲ୍ଲାରେ ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଥିଲା, ଯେଉଁମାନେ ଶିକ୍ଷକ ବର୍ତ୍ତମାନ ଟ୍ୟୁସନ୍ କରିବେ, ପ୍ରାଇଭେଟ୍ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ରାୟଗଡ଼ାରେ ଆପଣ ଦେଖନ୍ତୁ, ରାୟଗଡ଼ାରେ ମଧ୍ୟ ସେୟା ରହିଛି ଅର୍ଡ଼ର। ରାୟଗଡ଼ାରେ ଆପଣଙ୍କର ଯେଉଁମାନେ ଟ୍ୟୁସନ୍ କରୁଛନ୍ତି, ସେମାନେ ଟ୍ୟୁସନ୍ ବନ୍ଦ ପାଇଁ ଗୋଟେ ଅର୍ଡ଼ର ରହିଛି, ଆପଣ ଦେଖିପାରୁଛନ୍ତି। ତ all kind of private teaching and training institution ଯାହା ବି ଅଛି, ସେଟା ବନ୍ଦ କରାଯିବ। ତ ସ୍ପୋର୍ଟସ୍ ଟ୍ୟୁସନ୍ ଯାହା ବି ଅଛି, ସେସବୁ ବନ୍ଦ କରାଯିବ। କଣ୍ଟ୍ରାକ୍ଟ ଆପଣଙ୍କର ଭର୍ଚୁଆଲ୍ ମୋଡ଼୍ ଓନ୍ଲି, କେବଳ ଆପଣ ଅନଲାଇନ୍ ପଢ଼ାଇ ପାରିବେ। ତ ଏଇଟା ଆପଣଙ୍କର ଗିଭିନ୍ ଅର୍ଡ଼ର ସିଲ୍ ଆପଣଙ୍କ ମାନେ ଯେଉଁ କରାହେଇଛି on this 8 day of July, July 8ରେ କରାହେଇଛି। କିନ୍ତୁ ହଁ, ଏ ନିହାତି ଆବଶ୍ୟକ। ବର୍ତ୍ତମାନ ଆପଣ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବେ ପ୍ରାଇଭେଟ୍ ଶିକ୍ଷକ ଯେଉଁମାନେ ଦରମା ପାଉନାହାନ୍ତି ସ୍କୁଲ, ସେମାନେ ଚଳିବା ଅସୁବିଧା ହେଉଛି, ଆମେ ସ୍ୱୀକାର ବି କରୁଛେ। କିନ୍ତୁ ଆପଣମାନେ ନିଜ ପ୍ରିକସନ୍ ରକ୍ଷା କରନ୍ତୁ, ଆପଣ ନିଜକୁ ଆଗେ ସୁରକ୍ଷା ଦିଅନ୍ତୁ, ତାପରେ ଆପଣ ପଢ଼ିବା ଚିନ୍ତା କରିବେ। ଓକେ, ଦେଖନ୍ତୁ, ଆଜି ଆପଣଙ୍କର ICSE ଦଶମ ଏବଂ ICSE ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଉଛି ଏବଂ ଅପରାହ୍ନ 3ଟାରେ ଆପଣ ଫଳ ପ୍ରକାଶ ଦେଖିପାରିବେ। ଏବଂ ଆପଣଙ୍କର ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆପଣଙ୍କର www.cisce.org or www.results.cisce.orgରେ ଆପଣ ପାଇପାରିବେ। ତ ନିଶ୍ଚିତ ଭାବରେ ନିଜର ରେଜଲ୍ଟ ଚେକ୍ କରିନିଅନ୍ତୁ ଆପଣ। ଏବଂ ଯଦି ଆପଣ କୌଣସି ନିଜର ଯେଉଁ ରୋଲ୍ ନମ୍ବର ରହିଛି, ତାକୁ ଯଦି ଏ ନମ୍ବରକୁ ମଧ୍ୟ ପଠାଇ ଦିଆଯାଉଛନ୍ତି, ଟାଇପ୍ କରି ପଠାଇ ଦିଆଯାଉଛନ୍ତି, ଆପଣ ରେଜଲ୍ଟ ପଠାଇ ଦିଆଯିବ। ଓକେ, ତ ନେକ୍ସଟ ଟାଇମ୍ ଦେଖିବା, ଲକଡାଉନରେ କେଁ ଅବସରପ୍ରାପ୍ତଙ୍କୁ ମିଳିବନି ପ୍ରାପ୍ୟ। ତ ଆପଣ ଦେଖନ୍ତୁ, ଯେଉଁମାନେ ଅବସର ଗ୍ରହଣ କରୁଛନ୍ତି, ତାଙ୍କୁ ପେନସନ୍ ଗଣ୍ଡାକ ଛାଡ଼ି ଅନ୍ୟ କୌଣସି ପ୍ରାପ୍ୟ ମିଳିବନି। GPF ମିଳିବନି, କିଛି ମିଳିବନି ଆଜ୍ଞା। EPF ସବୁ କିଛି ମିଳିବନି, ସେ ପ୍ରାପ୍ୟ ସବୁ ପଛରେ ଦିଆଯିବ। ବର୍ତ୍ତମାନ ସେ ପ୍ରାପ୍ୟ କିଛି ଦିଆଯିବନି ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ତ ନେକ୍ସଟ ଦେଖନ୍ତୁ, ସରକାରଙ୍କର ସ୍ପଷ୍ଟୀକରଣ, କେବଳ ନୂତନ ନିଯୁକ୍ତି ସୃଷ୍ଟି ବନ୍ଦ, କିନ୍ତୁ ସରକାରୀ ଯେଉଁ ପଦବୀ ଖାଲି ରହିଛି ତାକୁ ପୂରଣ କରାଯିବ। ଏହା କିଭଳି କଥା ଆଜ୍ଞା? ଏହା କେବଳ ଭୁଆଁ ବୁଲେଇବା କଥା, ଆଉ କିଛି ନୁହେଁ। ଓକେ, ତ ନେକ୍ସଟ ଆମେ ଦେଖିବା, ଡିପ୍ଲୋମା ଶେଷ ବର୍ଷ ଅନଲାଇନ୍ ପରୀକ୍ଷା ଦେବାକୁ ବିରୋଧ, ସେମାନେ ବିରୋଧ କରୁଛନ୍ତି। କିନ୍ତୁ ହଁ, ସ୍ମାର୍ଟଫୋନ୍ରେ ଯେହେତୁ ପରୀକ୍ଷା ଦେବା ପାଇଁ ଆଭେଲେବୁଲ୍ ହେଲାଣି, ସମସ୍ତ ପାଖରେ ସ୍ମାର୍ଟଫୋନ୍ ଅଛି, ସମସ୍ତେ ପରୀକ୍ଷା ଦେଇପାରିବେ। ଦେଖନ୍ତୁ, ଅନଲାଇନ୍ରେ BPEd ପରୀକ୍ଷା ନିଷ୍ପତ୍ତି ବିରୁଦ୍ଧରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଏହା ଦେଖାଯାଉ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, କାରଣ ଟେଣ୍ଡର ଦିଆସାରିଲା ପରେ, ପରୀକ୍ଷା ଆରେଞ୍ଜ ହେଇସାରିଲା ପରେ ହୁଏତ ଏଇ ବଦଳିବା ସମ୍ଭବ ନୁହେଁ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, 3 ମାସର EPF, ଯେଉଁମାନେ 15,000 ଟଙ୍କାରୁ କମ୍ ଦରମା ପାଉଛନ୍ତି, ପ୍ରାଇଭେଟ୍ ସେକ୍ଟର ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଆପଣଙ୍କର EPF government ଭରିଦେବ ଆଉ 3 ମାସ ପାଇଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଇଗ୍ନୋ ପାଇଁ ନାମଲେଖା ଆରମ୍ଭ ହୋଇଯାଇଛି। ଯେଉଁମାନେ +3 ବା ଆପଣଙ୍କର ଗ୍ରାଜୁଏସନ୍ କୋର୍ସ କହିପାରିବେ, ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କହିପାରିବେ, ଆପଣ ଆଡ଼ମିସନ୍ ଚାହୁଁଛନ୍ତି, ଆପଣ ଆଡ଼ମିସନ୍ ଆପ୍ଲାଏ କରିପାରିବେ। ଆପଣଙ୍କର ରହିଛି ignouadmission.samarath.edu.in। ତ ଏଥିରେ ଆପଣ କରିପାରିବେ ଏବଂ ମେଲ୍ ବି କରିପାରିବେ। ଭୁବନେଶ୍ୱରର ଫୋନ୍ ନମ୍ବର ଦିଆହେଇଛି, ଆପଣ କ'ଣ କରିପାରିବେ। ତ ନେକ୍ସଟ ଦେଖନ୍ତୁ, 2 ବର୍ଷ ନିଯୁକ୍ତି ନ ନେବା ନେଇ, ନ ଦେବା ନେଇ ବର୍ଷିଲେ ବିରୋଧୀ ଗଭର୍ଣ୍ଣମେଣ୍ଟ ଉପରେ। ତା ନେଇ ତାପରେ ସ୍ପଷ୍ଟୀକରଣ ଦିଆଯାଇଥିଲା, ଆପଣ ଦେଖିଛନ୍ତି। ନେକ୍ସଟ ଦେଖନ୍ତୁ, ସରକାରୀ ନିଯୁକ୍ତି ବନ୍ଦ ନିଷ୍ପତ୍ତିକୁ ବିରୋଧୀଙ୍କ ଭର୍ତ୍ସନା। ଶିକ୍ଷିତ ବେକାରୀଙ୍କୁ ଉପହାସ ବୋଲି ନିରଞ୍ଜନ କହିଛନ୍ତି। ଦାୟିତ୍ୱ ଖସାଇବାକୁ ଚାଲ ବୋଲି ପ୍ରଦୀପ୍ତ ନାୟକ କହିଛନ୍ତି। କଂଗ୍ରେସ ଭବନରେ ଜୋତା ପଲିସ କରି ପ୍ରତିବାଦ ମଧ୍ୟ କରିଛନ୍ତି ଶିକ୍ଷିତ ବେକାରୀମାନେ। ଦେଖନ୍ତୁ, ନିଯୁକ୍ତି ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଆନ୍ଦୋଳନ ମଧ୍ୟ ଡାକରା ଦିଆଯାଇଛି, କିନ୍ତୁ କୋଭିଡ-19 ପାଇଁ ଆନ୍ଦୋଳନ ହେଇପାରୁନାହିଁ। ତ ନିଶ୍ଚିତ ଭାବରେ ଆପଣ ନିଜ ସୁରକ୍ଷା ଦିଅନ୍ତୁ ପ୍ରଥମେ, ତାପରେ ଆନ୍ଦୋଳନ କରିବେ। ପିଲା ପଢ଼ିବେନି ଗୁରୁତର ପାଠ। CBSE ପାଠ୍ୟକ୍ରମରୁ ନାଗରିକ ସଂଘୀୟବାଦ, ଧର୍ମନିରପେକ୍ଷ ବିମୁଦ୍ରୀକରଣ ଏସବୁ ବିଷୟ ବାଦ ଦିଆଯାଇଛି, କାହିଁକିନା 30% କମା ହେଇଛି, ଆପଣ ଜାଣିଛନ୍ତି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ନନ୍ଦ ସାର୍ଙ୍କର ଚାଟଶାଳୀକୁ 75 ବର୍ଷ, ତିନି ପିଢ଼ିର ସେ ଶିକ୍ଷକ କଲେଣି, କିନ୍ତୁ କୌଣସି ପିଲାଠୁ ଟଙ୍କାଟିଏ ବି ନେଇନାହାନ୍ତି। ତ ଏହା ନିଶ୍ଚିତ ଭାବରେ ତାଙ୍କୁ ସେତିକି ଖୁସି ଦିଏ, ସେ ସେଥିପାଇଁ କରୁଛନ୍ତି। ନେକ୍ସଟ ଦେଖନ୍ତୁ, ଓଜେଇ ପକ୍ଷରୁ ରହିଛି ନୋଟିସଟି। ଓଜେଇର ଆପଣଙ୍କର ଏକ୍ଜାମ୍ ରହିଛି, ତାକୁ ପୋଷ୍ଟପୋନ୍ କରିଦିଆଯାଇଛି ଏବଂ ଆପଣଙ୍କ last date of apply postpone କରିଦିଆଯାଇଛି, ଆପଣ ଦେଖିପାରୁଛନ୍ତି। ତେଣୁ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଆପଣ ଦେଖିପାରୁଥିବେ ସେ ଓଜେଇ ଆବେଦନ ଘୁଞ୍ଚିଲା ବୋଲି। ତ ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବଲାଙ୍ଗୀର ତରଫରୁ ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ପୋଷ୍ଟ ବାହାରୁଥିଲା, TRW GRS post ବାହାରୁଥିଲା, ଆପଣ କହୁଥିଲେ ଯେ ମୋତେ ବହୁତ ପଚାରୁଛନ୍ତି ଯେ ସାର୍, ସିଲେକ୍ସନ୍ କେବେ ଆସିବ? ଶୁଣନ୍ତୁ, ସେଇଟା କଲେକ୍ଟର ଉପରେ ଡିପେଣ୍ଡ କରେ। କଲେକ୍ଟର ତାକୁ କେବେ ଚାହିଁବି କ୍ୟାନସେଲ୍ କରିପାରିବେ। ଏଠି ଦେଖନ୍ତୁ, କୌଣସି ରିଜନ୍ ଦେଖି କ୍ୟାନସେଲ୍ କରିଛନ୍ତି ଯେ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ, ସେଥିପାଇଁ ଆପ୍ଲିକେସନକୁ କ୍ୟାନସେଲ୍ କରିଦିଆଗଲା, ରିକ୍ରୁଟମେଣ୍ଟକୁ କ୍ୟାନସେଲ୍ କରିଦିଆଗଲା। ତେବେ ନେକ୍ସଟ ଆଉଟକୁ ଯିବା। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ଘରେ ରହି ପରୀକ୍ଷା ଦେବେ ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ର। ଆମେ ଦେଖିସାରିଛେ, ରିଗାର୍ଡ଼ିଂ ଅପଡେଟ୍ ଦେଖିସାରିଛେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସେଇ ଓଜେଇ ପାଖ ନୋଟିସ୍ ରହିଛି, ସେ ଆପଣଙ୍କର ଛୁଟି ଯେଉଁ ଏକ୍ସଟେଣ୍ଡ ହେଇଛି ସେ ବାବଦରେ ନୋଟିସ୍ ରହିଛି। ତେବେ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।